କନ୍ଧମାଳରେ ଲଜ୍ଜାଜନକ ଘଟଣା। ଶିଶୁକନ୍ୟାକୁ ଜନ୍ମ ଦେଲେ ଅଷ୍ଟମ ଶ୍ରେଣୀର ଛାତ୍ରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଦାରିଙ୍ଗବାଡ଼ି ସରକାରୀ ଉଚ୍ଚ ବିଦ୍ୟାଳୟରେ। ଭୋର ପ୍ରାୟ 4ଟା ସମୟରେ ଛାତ୍ରୀ ନିବାସ ଶୌଚାଳୟରେ ଛାତ୍ରୀ ଜଣକ ପ୍ରସବ କରିଛନ୍ତି। ତେବେ ଏ ଘଟଣା ପ୍ରଘଟ ହେବା ପରେ ପରିସ୍ଥିତି ଉତ୍ତେଜନାମୟ ହୋଇଉଠିଛି। ଦାରିଙ୍ଗବାଡ଼ି ଓ ଗ୍ରୀନବାଡ଼ି ଗ୍ରାମ ପଞ୍ଚାୟତର ସମସ୍ତ ଲୋକ ସ୍କୁଲ ପରିସରରେ ରୁଣ୍ଡ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଦେଖନ୍ତୁ, ଗଣମାଧ୍ୟମ ତରଫରୁ ଶୁଣି ସାରିଲା ପରେ ମୁଁ ଯେତେବେଳେ ମେଡ଼ିକାଲକୁ ଯିବା ପାଇଁ ଚାହୁଁଥିଲି, ଶୁଣିବାକୁ ପାଇଲି ସେଠି କୌଣସି ଗଣମାଧ୍ୟମ ପ୍ରତିନିଧି ହେଉ କି ରାଜନେତା ହେଉ କି ତାଙ୍କର ପରିବାରକୁ ମଧ୍ୟ ସେ ଭିତରକୁ ପଶାଉନାହାନ୍ତି। ମୁଁ ଜାଣିଲା ପରେ ଆଉ ସେଠିକୁ ଯାଇନାହିଁ। ଯାହା ଶୁଣିବାକୁ ପାଇଲି, ସେଠି କୌଣସି ପଶାଉନାହାନ୍ତି। ତ ମୁଁ ଏତିକି କହିବି, ଏଇଟା ଆଦିବାସୀମାନଙ୍କ ପ୍ରତି ଗୋଟେ ନିନ୍ଦାର ବିଷୟ। ଆଉ ସରକାର ଆଜି ପର୍ଯ୍ୟନ୍ତ ଆଦିବାସୀ ନାଁରେ ଲୋକମାନଙ୍କୁ ଭୁଆଁ ବୁଲାଇ ଚାଲିଛି। ଆଉ ସେ ଭୁଆଁ ବୁଲାଇବା ବନ୍ଦ କରନ୍ତୁ, ଆଦିବାସୀମାନଙ୍କର ସେବା କରନ୍ତୁ। ବିଶେଷ କରି ଭାବରେ ଆଜି ଯେଉଁ ଘଟଣା ଘଟିଛି, ଏଥିପାଇଁ ମୁଁ ସରକାରଙ୍କୁ ହିଁ ଦାୟୀ କରିବି। ବିଶେଷତଃ ଜିଲ୍ଲା ପ୍ରଶାସନିକ ହେଉ, DW ହୁଅନ୍ତୁ, ସେ ସ୍କୁଲର HM ହୁଅନ୍ତୁ, ଆଉ ଆମର ADW ହୁଅନ୍ତୁ, କିମ୍ବା ସେଠୁ ଯେଉଁମାନେ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ସମସ୍ତେ ହୁଅନ୍ତୁ, ସେମାନେ ଯାହା କରିଛନ୍ତି ଏ ଅକ୍ଷମଣୀୟ ଅପରାଧ କରିଛନ୍ତି। ଆଉ ତାଙ୍କ ବିରୁଦ୍ଧରେ ତଦନ୍ତ କରାଯାଉ ଆଉ ଉଚିତ ନ୍ୟାୟ ଦିଆଯାଉ ସେ ଝିଅଙ୍କୁ।
ପରେ ପୋଲିସ ଖବର ପାଇ ପ୍ରଧାନ ଶିକ୍ଷକଙ୍କ ସହ କଥାବାର୍ତ୍ତା କରିବା ପରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଥାନାରେ ଅଟକ ରଖିଛି। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିବା ବେଳେ ପ୍ରସବ କରିଥିବା ଛାତ୍ରୀ ଏବଂ ତା ପିଲାକୁ ବାଲିଗୁଡ଼ା ଡାକ୍ତରଖାନାକୁ ପଠାଇ ଦିଆଯାଇଛି ବୋଲି ପ୍ରଧାନ ଶିକ୍ଷୟିତ୍ରୀ ପୋଲିସକୁ ଜଣାଇଛନ୍ତି। ଝିଅ ସହ ସମ୍ପର୍କ ରଖିଥିବା କଥା କୁହାଯାଉଥିବା ଜଣେ ଯୁବକଙ୍କୁ ଥାନାରେ ଆଣି ପୋଲିସ ପଚରାଉଚରା କରୁଛି। ଏଥିସହ ଜିଲ୍ଲାପାଳ ମୋଟ 8 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏଥିରେ 3 ଜଣ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ଜଣେ ANM, 2 ଜଣ ମାଟ୍ରନ୍ ଓ 2 ଜଣ କୁକ୍ କମ୍ ଆଟେଣ୍ଡାଣ୍ଟଙ୍କୁ କାର୍ଯ୍ୟରୁ ଅବ୍ୟାହତ କରାଯାଇଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଛନ୍ତି ଜିଲ୍ଲାପାଳ। ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା। ଗତ 11 ତାରିଖରୁ ଆରମ୍ଭ ହୋଇଥିବା ମାଲକାନଗିରି ଜିଲ୍ଲାର ମାଲ୍ୟବନ୍ତ ମହୋତ୍ସବ ଆଜି ତୃତୀୟ ଓ ଅନ୍ତିମ ଦିନରେ ପହଞ୍ଚିଛି। ଏହି ଅବସରରେ ମୁଖ୍ୟ ଆକର୍ଷକ ଥିଲା ପଥ ମହୋତ୍ସବ। ଗତ 2 ଦିନରେ ଜିଲ୍ଲା, ରାଜ୍ୟ ଓ ରାଜ୍ୟ ବାହାରର କଳା ସଂସ୍କୃତିକୁ ମାଲ୍ୟବନ୍ତ ଜନସମ୍ମୁଖରେ ଉପସ୍ଥାପନା କରିଥିବା ବେଳେ ଅନ୍ତିମ ଦିନରେ ମାଲକାନଗିରି ସ୍ଥାନୀୟ ଜନସାଧାରଣ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ଅନ୍ତର୍ନିହିତ ପ୍ରତିଭାକୁ ସର୍ବସମ୍ମୁଖରେ ଉପସ୍ଥାପନ କରିବାର ଲକ୍ଷ୍ୟ ନେଇ ଆରମ୍ଭ ହୋଇଛି ପଥ ମହୋତ୍ସବ। ମାଲକାନଗିରି ରାଜରାସ୍ତାରେ ରଙ୍ଗ ବିରଙ୍ଗ ରଙ୍ଗୋଲିରେ ଅଙ୍କାଯାଇଥିଲା ସୁନ୍ଦର ରଙ୍ଗୋଲି, ଯାହା ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା। ଏଥିସହ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷିତ ହୋଇଥିଲା ଆକର୍ଷଣୀୟ ନୃତ୍ୟ। ପ୍ରବଳ ଗହଳି ସାଙ୍ଗକୁ ପଥ ମହୋତ୍ସବର ମଜା ନେବା ପାଇଁ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଧାୟକ ଓ ଅନ୍ୟାନ୍ୟ ସରକାରୀ କର୍ମଚାରୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମାଲକାନଗିରିରୁ ଏମ୍ ଚନ୍ଦ୍ର ରାଓଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।